ଦୀପାବଳି ପରେ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ନୂଆବର୍ଷ ବେଳକୁ ସବୁ ସ୍କୁଲ ଖୋଲିଯାଇଥିବା ଆଶା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। 5 ଲକ୍ଷ ଟଙ୍କାର ବାଣ ଜବତ। କଟକ ବିଡ଼ାନାସୀ ଅଞ୍ଚଳରୁ ଜବତ ହେଲା ବିପୁଳ ପରିମାଣର ବାଣ। ଘଟଣାରେ ଜଣେ ନାବାଳକକୁ ଗିରଫ କରିଛି କମିଶନରେଟ୍ ପୋଲିସ। କେବଳ ସବୁଜ ବାଣକୁ ବିକ୍ରି ପାଇଁ ଅନୁମତି ମିଳିଥିବା ବେଳେ ବାଣ ଧରପଗଡ଼ ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ପୋଲିସ ପକ୍ଷରୁ ମାନପୁର ଗାଁରେ ଚଢ଼ାଉ। ଚଢ଼ାଉ ବେଳେ ଗାଁରେ ଗଚ୍ଛିତ ରଖାଯାଇଥିବା ବାଣ ଜବତ ହୋଇଛି। ବିନା ଲାଇସେନ୍ସରେ ବାଣ ଗଚ୍ଛିତ ରଖିଥିବା ଅଭିଯୋଗରେ ଜଣକୁ ଅଟକ ରଖାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା। ରାଜ୍ୟରେ 24 ଘଣ୍ଟାରେ 322 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 169 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କ 52.48%। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.52%। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆଶା ସାଥୀ ମଧୁସ୍ମିତା ଜେନାଙ୍କ ଧାରଣା। ମଧୁସ୍ମିତା ଆଶା ସାଥୀରୁ ଆଶା କର୍ମୀ ଭାବେ ଯୋଗ ଦେବାକୁ ବାରମ୍ବାର ଦାବି କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି।
ସାଥିରୁ ପୁନର୍ନିଯୁକ୍ତି ଆଶା ହେବା ପାଇଁ ମୁଁ ଚାହୁଁଛି। ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସିଏ ଯାହା ମୋତେ କହିଥିଲେ ମୁଁ ସେଇ ପ୍ରୋସେସରେ ଯାଇଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଜଏନିଂ ଲେଟର୍ ଦେଲେନି। ଏଠି ମୋତେ ଦେଲେ ମୁଁ ଯିବି, ମୋତେ ଜଏନିଂ ଲେଟର୍ ଦେଲେ ମୁଁ ଯାଇକି ଯିବି।
ଜାଲନୋଟ କାରବାର ଅଭିଯୋଗରେ ଜଣେ ଗିରଫ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ପୋଲିସ ହଟପୁର ଗାଁରୁ ଜଣେ ଯୁବକକୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 1000 ଟଙ୍କାର ଜାଲ ନୋଟ ଜବତ ହୋଇଛି। ଭାରତ ସରକାରଙ୍କ ମେଜର ପୋର୍ଟ ଅଥରିଟି ଆକ୍ଟକୁ ବିରୋଧ କରି ପାରାଦୀପର ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ। ଏହି ଆକ୍ଟକୁ ବିରୋଧ କରି ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ କଳାବ୍ୟାଚ୍ ପରିଧାନ କରି ବିକ୍ଷୋଭ କରିଛନ୍ତି।
ସମସ୍ତ ବୃହତ ବନ୍ଦର ଗୁଡ଼ିକରେ କଳା ଦିବସ ରୂପେ ଭାରତ ସରକାରଙ୍କର major port trust authority act ବିରୁଦ୍ଧରେ ହିଁ ପାଳନ କରାଯାଉଛି। ସରକାରଙ୍କର ଏଇ ଯେଉଁ ମନମୁଖୀ ଏକଚାଟିଆ ନୀତିକୁ ବିରୋଧ କରି ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆମେମାନେ ଏ କଳା ଦିବସ ଆଜି ପାଳନ କରୁଅଛୁ।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ବିରୋଧ କରିବା ସହିତ ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣ କରିବା ଏବଂ ଘରୋଇକରଣକୁ ବନ୍ଦ କରିବାକୁ ଦାବି କରାଯାଇଛି।
ଯେଉଁ ମୋଦି ସରକାର, କେନ୍ଦ୍ରରେ ଯେଉଁ ସରକାର ଅଛି, ଯେଉଁ ଅତ୍ୟଧିକ ଦରଦାମ ବୃଦ୍ଧି, ଯେଉଁ ନିତ୍ୟ ବ୍ୟବହାର ଜିନିଷର ଅହେତୁକ ଦର ବୃଦ୍ଧି, ଏ ଜନସାଧାରଣଙ୍କୁ ବା ସାଧାରଣ ଗରିବ ଚାଷୀ ମୂଲିଆ ଲୋକଙ୍କୁ ତାଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ବିକ୍ଷୋଭ କରୁଛୁ ଏବଂ ଜନସାଧାରଣଙ୍କୁ ଏ ଦିଗରେ ସଚେତନ କରୁଛୁ। ଆଗାମୀ ଦିନରେ ଆହୁରି ଆମେ ଆକୁ ଜୋରଦାର ଲଢ଼େଇ ଜନସାଧାରଣଙ୍କୁ ଏକାଠି କରି ଆମେ କାର୍ଯ୍ୟ କରିବୁ, ଏ ଦିଗରେ ଆମେ ଅଗ୍ରସର ହେବୁ।
ବିଦ୍ୟାଳୟ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳରେ ପୋକ ଥିବା ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ଚାଉଳରେ ପୋକ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଅସନ୍ତୋଷ ପ୍ରକାଶ ପାଇଛି।
ଚାଉଳ ଦିଆହେଉଛି ବୋଲି ଆମେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କରୋନା ପାଇଁ ଆଗରୁ ଦିଆହେଉନଥିଲା, ଏବେ ସବୁ ଦିଆହେଉଛି ଚାଉଳ। ଆମେ ଆସି ଦେଖିଲାକୁ ଚାଉଳରେ ପୁରା ପୋକ, ପୁରା ବାଲୁ ବାଲୁ। ଇଏ ପୋକ ଚାଉଳ ଖାଇଲେ ଛୁଆଙ୍କର ଅବସ୍ଥା କ'ଣ ହେବ ଆଉ ପରିବାରର ଅବସ୍ଥା କ'ଣ ହେବ? ସରକାରକୁ ଆମେ ନିବେଦନ କରୁଛୁ ଏଭଳିଆ ପୋକରା ଚାଉଳକୁ ନ ପଠାଇବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ପାରିତୋଷିକ ବୃଦ୍ଧି ଏବଂ 2013 ନିଯୁକ୍ତି ଭିତ୍ତିକ ନିୟମରେ ଅନ୍ତର୍ଭୁକ୍ତ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ କୁହାଯାଇଛି।
ତାରିଖ ଦିନ ଆମର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲଟା ଉଚ୍ଛେଦ କରିବା ଲାଗି ଆମର ସରକାର ନିଷ୍ପତ୍ତି ନେଇଥିଲେ। ସେଥିରେ ମାଧ୍ୟମିକ ଶିକ୍ଷକମାନେ ଉପକୃତ ହେଇଛନ୍ତି, କିନ୍ତୁ ଆମର ଜୁନିୟର ଟିଚର ଯେଉଁମାନେ ପ୍ରାଇମେରୀ ଅପର ପ୍ରାଇମେରୀରେ କାମ କରୁଛନ୍ତି ସେମାନେ ଆଜି ଯାଏଁ ଉପକୃତ ହେଇନାହାନ୍ତି। ତେଣୁ ଆମକୁ ମଧ୍ୟ ସେଥିରେ ସାମିଲ କରିବା ପାଇଁ ଏବଂ ଆମର ସାଲାରୀ ହାଇକ୍ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ 22ଟା ଜିଲ୍ଲାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ।
ଦରଦାମ ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସିପିଆଇଏମ୍ ନେତା ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ବନ୍ତ ଛକରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ଆଜି ଦେଶରେ ଦରଦାମ ଯେପରି ଭାବରେ ଅହେତୁକ ଭାବରେ ବଢ଼ିଛି, ପ୍ରତିଦିନ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି ଡାଲି, ଚାଉଳ, ଅଟା, ସୋଡ଼ା, ସାବୁନ, ତେଲ ସମସ୍ତ ସାମଗ୍ରୀର ମୂଲ୍ୟ ବଢ଼ିଛି। ତାର ପ୍ରତିବାଦରେ ସାରା ଭାରତବର୍ଷରେ ସିପିଆଇଏମ୍ ସେଣ୍ଟ୍ରାଲ କମିଟି ଡାକରାରେ ଆଜି ଆମେ ପ୍ରତିବାଦ ଆନ୍ଦୋଳନ ବିକ୍ଷୋଭ ସଂଗଠିତ କରିଛୁ।
ପାନୀୟ ଜଳ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମବାସୀ। ଦୀର୍ଘଦିନ ହେବ ଗାଁ ଠିକ୍ ଭାବେ ପାନୀୟ ଜଳ ଯୋଗାଣ ହେଉନି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି। ଖବର ପାଇ ସ୍ଥାନୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମ ଗାଁରେ 2 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ପାଣି ସମସ୍ୟା ଲାଗି ରହିଛି। ବିଲକୁଲ ପାଣି ହିଁ ଆସୁନି। ଲୋକମାନେ ବାହାର ଗାଁରୁ ଯାଇକିରି ପାଣି ଆଣୁଛନ୍ତି, ନଦୀରୁ ପାଣି ଆଣୁଛନ୍ତି, ଆଉ ଅପରିଷ୍କାର ପାଣି ମଧ୍ୟ ପିଇକିରି ବହୁ ରୋଗରେ ପଡ଼ୁଛନ୍ତି। ଆମେ ବାରମ୍ବାର ଦାବି ଜଣେଇଛୁ, ଆଜି ମଧ୍ୟ ଆମେ ରାସ୍ତା ରୋକ କରୁଛୁ। ଏପର୍ଯ୍ୟନ୍ତ କୌଣସି ଅଥରିଟି ଆସିକିରି ଆମକୁ ମିଟ୍ କରିନାହାନ୍ତି। ଏ ସମସ୍ୟାର ଯଦି ତୁରନ୍ତ ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ବନ୍ୟା ବାତ୍ୟା ସମୟରେ କିଭଳି ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କୁ ବଞ୍ଚାଯାଇପାରିବ, ଏନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍। ମୁଣ୍ଡଳିରେ ଥିବା ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନ ଦ୍ୱାରା ଏହି ଡେମୋନଷ୍ଟ୍ରେସନ କରାଯାଇଛି। ସତୀଗୁଡ଼ା ଡ୍ୟାମ୍ରେ ମାଲକାନଗିରି କଲେଜ ଏବଂ ଘଡ଼େଇ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏହି ମକଡ୍ରିଲ୍ ଆୟୋଜିତ ହୋଇଥିଲା।
ଧର ଇଏ ସତୀଗୁଡ଼ା ଡ୍ୟାମ୍ରେ ସେ ଯେଉଁ ନିକଟସ୍ଥ ପାଖବର୍ତ୍ତୀ ଗାଁରେ ଯେଉଁ ତିନି ଆମକୁ ସୂଚନା ଦ୍ୱାରା, ମାଲକାନଗିରି ପ୍ରଶାସନ ଦ୍ୱାରା ସୂଚନା ମିଳିଲା ଯେ 3 ଜଣ ଲୋକ ସେମାନେ ବର୍ଷା ପାଣି ବଢ଼ିବା ଦ୍ୱାରା ଫସି ଯାଇଛନ୍ତି। ତାଙ୍କୁ କିଭଳି ଆମେ ରେସ୍କ୍ୟୁ କଲୁ ତାର ଡେମନଷ୍ଟ୍ରେସନ୍ ଦେଖେଇଲୁ। ତା ସାଙ୍ଗେ ସାଙ୍ଗେ ମଝିରେ ଯେଉଁ କଣ୍ଟ୍ରି ବୋର୍ଡ଼ ଚାଲିଥାଏ ସତୀଗୁଡ଼ା ଡ୍ୟାମ୍ରେ, ସେଭଳି ମାନେ ଅଚାନକ ସେ ବୁଡ଼ିଯିବା ଦ୍ୱାରା ସେଥିରେ ଜଣେ ଲୋକ ମିସିଂ ହେଇଥିଲା। ତାର ଆମର ଯେଉଁ ଏନ୍ଡିଆର୍ଏଫ୍ ଡିପ୍ ଡାଇଭର୍ସ ତାକୁ କିଭଳି ରେସ୍କ୍ୟୁ କଲେ ତାର ମଧ୍ୟ ଡେମନଷ୍ଟ୍ରେସନ୍ ଦେଖେଇଲେ।
କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ଓଡ଼ିଶାରେ ପଶି ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେ ଆନ୍ଧ୍ର ବିଧାୟକ ଏବଂ ଅଧିକାରୀ। କୋଟିଆର ତାଡ଼ିବାଲସା ଠାରେ ସଭାର ଆୟୋଜନ କରି 300 ଲୋକଙ୍କୁ ଦିଆଯାଇଛି ଜମି ପଟ୍ଟା। ଆନ୍ଧ୍ରର ଏଭଳି ଅନୁପ୍ରବେଶକୁ ତୀବ୍ର ବିରୋଧ କରିଛି ଓଡ଼ିଶା ବିକାଶ ପରିଷଦ। 27ତମ ରାଜ୍ୟସ୍ତରୀୟ table tennis championship Cuttack Jawaharlal Nehru indoor ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱରର ଶ୍ୱେତପଦ୍ମା ଦଳାଇ 4ଟି କାଟାଗୋରୀରେ ଚାମ୍ପିୟନ ହୋଇଛନ୍ତି। ପୁରୁଷ ବର୍ଗରେ ରାଉରକେଲାର ବିକାଶ କୁମାର ସିଂ ଚାମ୍ପିୟନ ହୋଇଛନ୍ତି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାର ଦୁଇ ପ୍ରତିଭାଙ୍କୁ ସମ୍ମାନିତ। ବାଲୁଙ୍ଗାସ୍ଥିତ ଚିଲିକାରାଣୀ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଉତ୍ସବ ଆୟୋଜିତ କରାଯାଇ ଉଭୟଙ୍କୁ ସମ୍ମାନିତ କରାଯାଇଛି। ପାରାଦୀପରେ ଦିଶା ଆୟୁର୍ବେଦ ପକ୍ଷରୁ ରନ୍ ଫର୍ ଦିଶା ଆୟୁର୍ବେଦ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏ ଲାଇଫରେ ଯେଉଁ ଖାଦ୍ୟ ଖାଉଛେ ତାହା ହିଁ ପଏଜନ୍। ବିଭିନ୍ନ ଗଛ ଆଉ ଚେରମୂଳର ଆଉ ପତ୍ରରୁ ତିଆରି ଔଷଧ ହିଁ ହେଉଛି ଆୟୁର୍ବେଦ। ଆୟୁର୍ବେଦ ଔଷଧ ଖାଇଲେ ଶରୀର ନିରୋଗ ରହିବ। ସେଥିପାଇଁ ଦିଶା ଆୟୁର୍ବେଦ ରନ୍ ଫର୍ ଆୟୁର୍ବେଦ କରାଯାଇଛି। ଆମେ ଦୌଡ଼ିବା, ନିଜ ଶରୀରକୁ ସୁସ୍ଥ ରଖିବା, ତା ସହିତ ସମୟ ବି ଦୌଡ଼ୁଛି। ସମୟ ସହିତ ତାଳ ଦେଇ ଆମେ ଦୌଡ଼ିଲେ ଆମ ଶରୀର ନିରୋଗ ରହିବ।
କଟକ ଜିଲ୍ଲା ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ଅଂଶୁପା ବଙ୍ଗଳାଠାରେ ବିଜୁ ଯୁବ ଛାତ୍ର ଏବଂ ଜନତା ଦଳର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବ୍ଲକ, ଡମପଡ଼ା ଏବଂ ବାରଙ୍ଗ ବ୍ଲକର ସମସ୍ତ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ବିଧାୟକ ଦେବୀଚନ୍ଦ୍ର ତ୍ରିପାଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଯେଉଁ ସମ୍ମିଳନୀ ହେଉଛି, ଆମର ଗୋଟେ କର୍ମଶାଳା। ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମ କେମିତି ତଳ ସ୍ତରରେ ପହଞ୍ଚିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ତଳ ସ୍ତରରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ ସମସ୍ତ ଯୋଜନା, ସେଇଥିପାଇଁ ଆଜିର କର୍ମଶାଳା। ଲୋକ ଯେଉଁ ପ୍ରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ବିଭିନ୍ନ ଯୋଜନା ଯଦି ତଳ ସ୍ତରରେ ପହଞ୍ଚିବ, ଆଜିର କର୍ମଶାଳା ସମସ୍ତ ଲୋକ ସମସ୍ତ ସୁବିଧା ପାଇବେ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କାହ୍ନପୁର ଗାଁର ସୌଭାଗ୍ୟରଞ୍ଜନ ଦାସ। ଅଲ୍ ଇଣ୍ଡିଆ ରାଙ୍କିରେ ରହି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
634 ନମ୍ବର ରଖିକି କ୍ରାକ୍ କରିଛି, ମୋତେ ବହୁତ ଖୁସି ଲାଗୁଛି। ଛୋଟବେଳୁ ଯେଉଁଟା ସ୍ୱପ୍ନ ଥିଲା ଯେ ମୁଁ ଡକ୍ଟର ହେମି ବୋଲି, ଏହା ପୂରଣ ହେବାରେ ମୋତେ ବହୁତ ଖୁସି ଲାଗୁଛି। ଦିନକୁ ମୁଁ 7-8 ଘଣ୍ଟା ଧରି ପରିଶ୍ରମ କରିଥିଲି। 3 ବର୍ଷ ହେଲାଣି ମୁଁ ଡକ୍ଟର ହେବା ପାଇଁ ପରିଶ୍ରମ କରିଆସୁଛି। ଏହି ଶ୍ରେୟ ମୋ ବାପା ମାଆଙ୍କୁ, ମୋ ଗୁରୁଜନମାନଙ୍କୁ, ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନଙ୍କୁ ଦେବାକୁ ଚାହୁଁଛି।
କଟକ ଜିଲ୍ଲା ମାହାଙ୍ଗା ହଡ଼ା ସାହିଠାରେ ମା କାଳୀଙ୍କ ପୂଜା କୋଭିଡ କଟକଣାରେ ପାଳିତ ହେବ। ଏନେଇ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। କାଲି ମାଙ୍କୁ ମହାସ୍ନାନ କରାଯାଇ ଅର୍ଦ୍ଧରାତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଚକ୍ଷୁଦାନ ଦିଆଯାଇ ପୂଜାର୍ଚ୍ଚନା କରାଯିବ।
କୋଭିଡ଼ କଟକଣା ଅନୁସାରେ ଏ ବର୍ଷ ମଧ୍ୟ ସେଇଭଳି ପୂଜା କରାଯିବ।
କିଛି ମାତ୍ରାରେ ରାତି ଆମର କାଲି ଆସନ୍ତାକାଲି ଦିନରେ ଆମର ଠାକୁରାଣୀଙ୍କ ମହାସ୍ନାନ କରାଯାଇ ରାତି 12ଟା ପରେ ଆମର ଠାକୁରାଣୀଙ୍କ ପୂଜା ଆରମ୍ଭ କରାଯିବ। ଚକ୍ଷୁଦାନ କରାଯାଇ ବଳିଦାନ, ପଣାହାଣ୍ଡି ଭୋଗ ଏବଂ ସକାଳୁ ଅନ୍ନନୀତି କରାଯିବ। ତା ସେ ଦିନ ସାରା ତା ଶୁକ୍ରବାର ଦିନ ଆମର ଭୋଗ ଚାଲିବ, ବାହାର ଭୋଗ। ତା ସନ୍ଧ୍ୟାବେଳକୁ ଆମର ହୋମ ଅଛି ମାଆଙ୍କର, ହୋମ ସରିଲା ପରେ ବିସର୍ଜନ।
ଆଜିଠାରୁ ଯାଜପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଛନ୍ତି ଲକ୍ଷ୍ମୀ ନାରାୟଣ। କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପୂଜା କରାଯାଉଛି। ସକାଳୁ କଳସ ପୂଜା ପରେ ସମ୍ପନ୍ନ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଛି।
କାଳୀ ପୂଜା ପୂର୍ବ ଦିନ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି, ଚତୁର୍ଦ୍ଦଶୀ ତିଥିରେ ହୁଅନ୍ତି। ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ସକାଳେ ଆଉ କଳସ ବୁଡ଼ା ହେଲା, କଳସ ବୁଡ଼ା ହେଇ ଆସିଲେ ତାପରେ ପୂଜା ହେବେ, ଷୋଡ଼ଶୋପଚାର ପୂଜା ହେବେ, ଯଜ୍ଞ ହେବେ, ଆଉ ନୀତି ଏଠାରେ ଲାଗିବ, ପୁଣି ସନ୍ଧ୍ୟା ଆଳତୀ ହେବ। ଆଉ ଏଇଭଳି ଭାବରେ ଯେତେ ଦିନ ଠାକୁର ରହିବେ, 5 ଦିନ, 7 ଦିନ, 9 ଦିନ ଏମିତି ରହନ୍ତି। ରହି ପୂଜା ହେଇ ପୁଣି ବିସର୍ଜନ ହୁଅନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଜନସଂଖ୍ୟା ଫାଉଣ୍ଡେସନ ଦ୍ୱାରା ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଦାବିରେ ପ୍ରତିଜ୍ଞା ଦିବସ ପାଳିତ। ଆଗାମୀ ଦିନରେ ଏହା କାର୍ଯ୍ୟକାରୀ କରାନଗଲେ ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଏ ସଂଗଠନ ମାଧ୍ୟମରେ ପ୍ରତିଜ୍ଞା ଦିବସ ପାଳନ କରୁଛୁ ଏବଂ ଏହି ପ୍ରତିଜ୍ଞା ଦିବସରେ ଆମେ ପାଳନ କରିଛୁ, ଏ ପ୍ରତିଜ୍ଞା ନେଲୁ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆମର ଦାବିପତ୍ର ମାଧ୍ୟମରେ ଦୁଇଟି, ପ୍ରତ୍ୟେକ ବ୍ୟକ୍ତିକୁ ଦୁଇଟି ଶିଶୁ ବାଧ୍ୟତାମୂଳକ ଆଇନ କରାଯାଉ। ସେହି ଆଇନ ବଳରେ ହିଁ ଜନସଂଖ୍ୟା ନିୟନ୍ତ୍ରଣ କରିହେବ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ କେବଳ ସବୁଜ ବାଣ ବ୍ୟବହାର ପାଇଁ ଅନୁମତି ମିଳିଛି। ଫଳରେ ମାନ୍ଦା ପଡ଼ିଛି ବ୍ୟବସାୟ। କିଛି ଲୋକେ କେବଳ ବାଣ ବଦଳରେ ଦୀପ ନେଇଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାନ୍ଦିରେ ହୁତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଶିବିରକୁ ଗଞ୍ଜାମ ବିଭାଗ ସଂଘ ଚାଳକ ଲକ୍ଷ୍ମୀକାନ୍ତ ନନ୍ଦ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ସୁଆକାଠି ହାଇସ୍କୁଲ ପଡ଼ିଆଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଶିବିରରୁ ମୋଟ 520 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ସୁଆଗାଠିଠାରେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିବାର ଟାର୍ଗେଟ୍ ଅଛି।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ କେବଳ ଏଇଥିପାଇଁ ସୁନ୍ଦର ହେଇପାରିଛି, ଅଞ୍ଚଳର ଯୁବକମାନଙ୍କର ଉତ୍ସାହ, ଛାତ୍ରମାନଙ୍କର ଉତ୍ସାହ ଉଦ୍ଦୀପନା ଯୋଗୁଁ ଏ ସମ୍ଭବ ହେଇପାରିଛି। ଆଜି ନଭେମ୍ବର 2 ଆମର ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଜି ତାର ସମାପନ ଦିବସ।
ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଗିରଫ, ଅନ୍ୟ 5 ଫେରାର। ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଅଭୟାରଣ୍ୟରେ ପଶି ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ପୁରୁଣାପାଣି ଗାଁର ମାର୍କଣ୍ଡ ହୋ। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଜଣେ ଶିକ୍ଷକ ଲୋକନାଥ ବେହେରାଙ୍କ ଘରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିନ୍ଧି ଚୋରି କରି ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ 10,000 ଟଙ୍କା ଏବଂ ଦାମୀ ପାଟ ଶାଢ଼ୀ ଲୁଟି ନେଇଛନ୍ତି।
କାଲି ଦେଖିଲୁ ଉଠିକି ଯେ ଆମର ଆଉ ଗୋଟେ ବେଡ଼ରୁମ୍ର ପଛ କାନ୍ଥକେ ଭାଙ୍ଗିକିରି, ମାନେ ପଶିକି ଗଡ଼ରେଜ ଭାଙ୍ଗିକି ସେଥିରେ ପ୍ରାୟ ମୋର ମିସେସ୍ର 6ଟା ଖଣ୍ଡେ ପାଟ ଶାଢ଼ୀ ଥିଲା, ଆଉ ସମ୍ବଲପୁରୀ ଶାଢ଼ୀ ପାଖାପାଖି 8-10ଟା ଖଣ୍ଡେ ଥିଲା, ଆଉ ମୋ ଝିଅର ଗୋଟେ ପାଟ ଶାଢ଼ୀ ଆଉ ତାର ସମ୍ବଲପୁରୀ ଶାଢ଼ୀ ଥିଲା, ଆଉ ମୋର ମିସେସ୍ ୟୁଜ୍ କରୁଥିବା ଗୋଟେ ହାର ପାଖାପାଖି 30 ଗ୍ରାମ ହେବା, ଆଉ ଗୋଟେ ଚେନ୍ 11 ଗ୍ରାମ ହେବା, ଆଉ ଗୋଟେ ମୁଦି ପାଖାପାଖି 4 ଗ୍ରାମ, ଆଉ ନଗଦ ଟଙ୍କା ଆକାରରେ ପ୍ରାୟ 9300 ନା 10,000 ଭିତରେ ଏମିତି ଥିଲା।
ଗଜପତି ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଏବଂ ଟ୍ରକ୍ ଜବତ। ଜଣେ ପୋଲିସ ଅଧିକାରୀଙ୍କ ସମେତ 3 ଯବାନଙ୍କୁ ଅଟକ ରଖାଯାଇଛି। ପାରଳାଖେମୁଣ୍ଡି ସ୍ଥିତ ରିଜର୍ଭ କଲୋନୀରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା କାଠ। ଜଙ୍ଗଲରୁ କାଠ କାଟିବା ଅଭିଯୋଗରେ 5 ଗିରଫ। ବୌଦ୍ଧ ମନମୁଣ୍ଡା ବନାଞ୍ଚଳ ଶଗଡ଼ା ସେକ୍ସନ ସିଗାଡ଼ି ଗ୍ରାମ୍ୟ ଜଙ୍ଗଲରୁ କାଠ ଚୋରି କରୁଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 3 ଜଣଙ୍କୁ ଗିରଫ କରାଯିବା ସହିତ ଗାଁର ହଳଧର ସାହୁଙ୍କ ଘରୁ ବିପୁଳ ପରିମାଣର ଶାଳ ଏବଂ ତେନ୍ତଳ କିସମର କାଠ ମେସିନ୍ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ପାରିତୋଷିକ ବୃଦ୍ଧି କରିବା ସହିତ 2013 ଚୁକ୍ତି ନିୟମାବଳୀରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଜୁନିୟର ଶିକ୍ଷକ ସେମାନେ ଆଜିର ଯେଉଁ ଦରଦାମ ବୃଦ୍ଧି ହେଇଛି, ସେଥିରେ ଆମେ 6512 ଟଙ୍କା ଦରମା ପାଉଛୁ। ସେଥିରେ ଆମେ କେମିତି ଚଳିବୁ, ସେଇ ବିଷୟରେ ଆମେ ଭାବିପାରୁନୁ। ଆମକୁ ମଧ୍ୟ ସେଇ ଇନିସିଆଲ ଆପଏଣ୍ଟିରେ ଆମକୁ ମଧ୍ୟ ସାମିଲ କରାଯାଉ, ଏହା ହିଁ ଆମର ମୁଖ୍ୟ ଦାବି।
ନୂଆପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସମେତ ଏସ୍ପି, ନୂଆପଡ଼ା ଆଞ୍ଚଳିକ ପରିବହନ ଅଧିକାରୀ, ସିଡିଏମ୍ଓ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କିପରି କମିବ ସେ ନେଇ ଆଲୋଚନା କରିଥିଲେ।
ଟୁ ଆଇଡେଣ୍ଟିଫାଇ ଯେତିକି ବି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆଜ ଅଛି ଜିଲ୍ଲାରେ, whether because of the condition of the road or because of other issues, ତ ଏଭଳିଆ ଇସ୍ୟୁଜକୁ ଆମେ ଆଇଡେଣ୍ଟିଫାଇ କରିକି ତାକୁ ଆଡ୍ରେସ୍ କରିବା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳରେ ବଣୁଆ ବାରହାଙ୍କ ଉପଦ୍ରବ। ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ବାରହା। ଧାନ ଅମଳ ସମୟରେ ବାରହାଙ୍କ ଉପଦ୍ରବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଏପରି ଆକ୍ରମଣ ସବୁ ଫସଲ ବାଡ଼ି ଉପରେ, ଏଇଟା କିଛି ନୂଆ ଘଟଣା ନୁହଁ। କିନ୍ତୁ ବାରମ୍ବାର ପ୍ରଶାସନକୁ ଜଣାଇବାରେ ବନ ବିଭାଗ ଅଧିକାରୀମାନଙ୍କୁ ଏମାନେ କୌଣସି ଗୋଟେ ଥର ଫିଲ୍ଡକୁ ଆସି ଭେରିଫିକେସନ୍ କରୁନାହାନ୍ତି।
ନିର୍ଭୁଲ ଭୋଟର ତାଲିକା ତିଆରି କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟଫଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ନଭେମ୍ବର 1 ତାରିଖରୁ ପ୍ରତି ବୁଥଗୁଡ଼ିକରେ ଭୋଟର ତାଲିକା ପ୍ରକାଶନ କରାଯାଇଛି।
ଭୋଟର ତାଲିକାକୁ ନିର୍ଭୁଲ ଭାବରେ ତିଆରି କରିବା ପାଇଁ ସମସ୍ତ ପଲିଟିକାଲ ପାର୍ଟିକୁ ଅନୁରୋଧ କରାଗଲା ଏବଂ ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସେମାନେ ଆପ୍ଲିକେସନ୍ ଦେଇପାରିବେ। NVSP portal ଏବଂ ଭୋଟର ହେଲ୍ପଲାଇନ୍ରେ ମଧ୍ୟ କରିପାରିବେ।
ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ହେବ। ମାଲକାନଗିରି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସମରି ରିଭିଜନ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାକୁ ଗୋଟେ ଆମକୁ ଦେଇଛି ଡେଡ଼ଲାଇନ୍ ଏବଂ ସେଥିରେ ଆଜି ଥିଲା ତାର publication of integrated draft electoral rolls ଏବଂ ତା ଉପରେ ଯଦି କିଛି ପିରିୟଡ଼ ଅଫ୍ ଫାଇଲିଂ କ୍ଲେମ୍ସ ଏବଂ ଅବଜେକ୍ସନ୍ସ ଯଦି ଥାଏ, ତାହେଲେ ସେମାନେ 1/11/2021ରୁ 30/11/2021 ଭିତରେ ସେମାନେ ଦେଇପାରିବେ।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ନଭେମ୍ବର 7 ଏବଂ 21 ତାରିଖରେ ସ୍ୱତନ୍ତ୍ର ଭାବେ ବୁଥରେ ଲୋକେ ସିଧାସଳଖ ଅଭିଯୋଗ କରିପାରିବେ।
ଜିଲ୍ଲାରେ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ଚାଲୁଛି, ଯେଉଁ ଆମର ECIର ଏଭ୍ରି ଇୟର୍ ଆମର ଯେଉଁ ଏକ୍ସରସାଇଜ ରହୁଛି, ଯେଉଁଠି ଆମେ ଭୋଟର ତାଲିକାକୁ ପ୍ୟୁରିଫାଏ କରୁଛୁ, ସେଇଟାର draft publication of electoral roll ଆଜି ହେଇଛି। ଆଜିଠୁ ନେଇକି ଆପଣ 30 ନଭେମ୍ବର ସୁଦ୍ଧା ନିଜ ନିଜର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଫାଇଲ୍ କରିପାରୁଛନ୍ତି।
ଜଗତସିଂହପୁର ଜିଲ୍ଲା କଲେଜ ଛକ ଗଣେଶ ମନ୍ଦିର ପରିସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ଜେନାଙ୍କ ସ୍ମୃତି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସତ୍ୟବ୍ରତ ମହାପାତ୍ର, ଉମେଶ ସ୍ୱାଇଁ, ବିପ୍ଳବ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ପତ୍ରିକା ସୁନାଭୂଣିର ଜଗତସିଂହପୁର କାଠିଆପଡ଼ା ଦ୍ୱାରା ପରିଚାଳିତ ରମାଦେବୀ ପାଠାଗାର ପଠନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଜଗତସିଂହପୁର ବିଧାୟକ, ଜଗତସିଂହପୁର ସାଂସଦ ଯୋଗଦେଇ ପାଠାଗାରକୁ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାର ବାବା ଶ୍ରୀ ଦିବାକର ଦାସଙ୍କ 32ତମ ଜନ୍ମଜୟନ୍ତୀ ପାଳିତ। ଅଲାଣ୍ଡୋ ବୀଣାପାଣି ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥ, କବି, ଲେଖକ ଯୋଗଦେଇ ବାବାଶ୍ରୀ ଦାସଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଦଗଜପୁରଠାରେ ଥିବା ବାଲବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଟେଟ୍ରାହେଡ୍ରନ୍ କଲେଜରେ ନିଟ୍ ସଫଳତାକାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଉତ୍ସବକୁ ଅନୁଷ୍ଠାନର ମୁଖ୍ୟ ତ୍ରିବେଦ ବେହେରା ଅଧ୍ୟକ୍ଷତା କରିଥିବା ସହିତ ସଫଳତା ହାସଲ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି, ଅତି କମ୍ରେ 17ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ।
ଯଦି କଟଅଫ୍ 575 ପାଖାପାଖି କଟଅଫ୍ ଯାଏ, ମିନିମମ୍ 22-23ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ।
ମୋ ପ୍ୟାରେଣ୍ଟସ୍ ମାନଙ୍କର ବ୍ଲେସିଂସ୍, ଟିଚର ମାନଙ୍କର ବ୍ଲେସିଂସ୍, ତାଙ୍କର ହାର୍ଡ଼ୱାର୍କ, ତାଙ୍କ ଗାଇଡେନ୍ସ ପାଇଁ ଏଇଟା ପସିବୁଲ୍ ହେଇଛି। ଏମ୍ ଅଛି ରେଡ଼ିଓଲୋଜିରେ କିଛି ପିଜି କରିବା ପାଇଁ। ରେଡ଼ିଓଲୋଜି ପରେ ତାପରେ ଏମଫିଲ୍, ପିଏଚଡି କରିବା ପାଇଁ ଟ୍ରାଏ କରିବି।
ଝାରସୁଗୁଡ଼ା ଜିଲ୍ଲା ବେହେରାମାଲଠାରେ ଆୟକର ବିଭାଗର ନୂତନ ଆୟକର ଭବନ ଉଦ୍ଘାଟିତ ହୋଇଛି। ସମ୍ବଲପୁର ଆୟକର ବିଭାଗର ମୁଖ୍ୟ କମିଶନର ଆଇଆର୍ଏସ୍ ବିଜୟାନନ୍ଦ ଫୁସେଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଗତ ବର୍ଷ ଆମେ 15 କୋଟି ଟଙ୍କା ଆମେ କଲେକ୍ସନ୍ କରିଥିଲୁ। ଏ ବର୍ଷ ବି କନସିଡରିଂ ଦ ପାଣ୍ଡେମିକ୍ ଟାର୍ଗେଟଟା ପ୍ରାୟ ସେଇ 14 କୋଟି ରଖାହେଇଛି। ଆମର ତ ପ୍ରଥମେ ଅଫିସଟା ବି ଠିକ୍ ନଥିଲା, ତା ଛଡ଼ା ଟିକେ ମେନ୍ ପାୱାର ସର୍ଟେଜ୍ ରହୁଛି। ଯେହେତୁ ଆମର ଫେସଲେସ୍ ଆସେସମେଣ୍ଟ ହେଇଗଲା, ତେଣୁ ତାହେଲେ ଆମର ମେନ୍ ପାୱାର ଡାଇରେକ୍ଟଲି ଇଣ୍ଟରାକ୍ଟ କରିବା ଲାଗି ବୋଲିକି ସେତିକି ଦରକାର ନାହିଁ।
ଆଠଗଡ଼ ଏବଂ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଏକ ମାସ ଧରି ଚାଲିଥିବା ରକ୍ତଦାନ, ଶ୍ରମଦାନ, ସଫେଇ କାମ ଏବଂ ବୃକ୍ଷରୋପଣ ଭଳି ସାମାଜିକ ସେବା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ସଂଘର୍ଷର ରହିଛି ଆମର ସବୁ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସମସ୍ତେ ହାତ ମୁଠାକୁ ଟାଣ କରି ଏହି କାର୍ଯ୍ୟକ୍ରମ ଆମେ କରିଛୁ। କଷ୍ଟ ରହିଛି, କିନ୍ତୁ ଏଇଭଳିଆ କଷ୍ଟ ଏଇଟା ଏକ ସେବା ଓ ସମର୍ପଣର ମାସ ଥିଲା। ଏଇଭଳିଆ ସେବା ସମର୍ପଣ ଆମେ ଆଗାମୀ ଦିନରେ ବି ଜାରି ରଖିବୁ।
ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ଶିବିରକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉଦ୍ଘାଟନ କରିଥିଲେ। ପ୍ରଥମେ ଓଡ଼ିଶା ମୋ ପରିବାର କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଶିବିରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ଏହି ରକ୍ତ ଶିବିର ଆମେ ଆୟୋଜିତ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁକ୍ରମେ। ମହାତ୍ମା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଛି ଏହି କାର୍ଯ୍ୟକ୍ରମ, ସେଇଠୁ ଆମେ ଚଲେଇଛୁ, ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛୁ। ଆଶା କରୁଛୁ କି 250ରୁ 300 ୟୁନିଟ୍ ଆମେ ମିନିମମ୍ କଲେକ୍ଟ କରିପାରିବୁ।
ବୌଦ୍ଧ ଜିଲ୍ଲା ତେଲିବନ୍ଧ ପଞ୍ଚାୟତ କମଲପୁର ମାହେଶ୍ୱରୀ ବିହାର ଠାରେ ଜିଲ୍ଲା ଯୁବ ଡୁମାଲ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଯୁବ, ମହିଳା ଏବଂ ପଛୁଆ ବର୍ଗ ସମାବେଶ ଉଦ୍ଘାଟିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡୁମାଲ ପରିଷଦ ଉପଦେଷ୍ଟା ଦେବାର୍ଚନ ଚାଉଳିଆ ଯୋଗଦେଇ ସମାବେଶ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲାର 108ଟି ଗାଁ ହେବ ଫାଇଲେରିଆ ମୁକ୍ତ। ଏହାର ତଦାରଖ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ପ୍ରତିନିଧି ଦଳ ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି କିଛି ଗାଁ ପରିଦର୍ଶନ କରିବା ସହିତ ବିଭିନ୍ନ ତଥ୍ୟ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହା ସହିତ ଜିଲ୍ଲାର ଐତିହାସିକ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଯାଜପୁର ଜାରକା ନିକଟ ଶଙ୍ଖାରିଡିହଠାରେ ଇଲେକ୍ଟ୍ରୋ ହ୍ୱିଲ୍ସ କମ୍ପାନୀ ପକ୍ଷରୁ ଏକ ସୋରୁମ୍ ଉଦ୍ଘାଟିତ ହୋଇଛି। ଏହି ସୋରୁମ୍କୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ବିଶେଷ କରି ଏହି ସୋରୁମ୍ରେ ଇଲେକ୍ଟ୍ରିକ୍ ସ୍କୁଟି ଉପଲବ୍ଧ ରହିଛି।
ପେଟ୍ରୋଲ ଚାହିଦା ଯେଭଳି ବଢ଼ି ବଢ଼ି ଚାଲିଛି ସମାଜରେ, ତେଣୁ ସେ ପେଟ୍ରୋଲର ଚାହିଦାକୁ ଦେଖି ଇଲେକ୍ଟ୍ରିକ୍ ବାଇକ୍ର ଚାହିଦା ନିଶ୍ଚିତ ଭାବରେ ବଢ଼ିବ। ଆଉ ଏଇ ଲାଟେଷ୍ଟରେ ଯେଉଁ ଆସିଛି ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ିକ ଯେତେ ପ୍ରକାର ମଡ଼େଲ୍ ଅଛି ଏଥିରେ, ଏ ମଡ଼େଲର ଥରେ ଚାର୍ଜ କଲେ ମ୍ୟାକ୍ସିମମ୍ ଆପଣଙ୍କର 60ରୁ 80 କିଲୋମିଟର ପର୍ଯ୍ୟନ୍ତ ଭେରାଇଟି ପ୍ରକାର ଅଛି, ସେ ମାଧ୍ୟମରେ ଆପଣଙ୍କର ଚାର୍ଜରେ ଯାଇପାରିବେ।
ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ କାଳୀପୂଜା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବଂଶଧାରା ନଦୀରୁ ଗଙ୍ଗା ଆବାହନ କରାଯାଇଥିଲା। ପରେ ମହିଳାମାନେ ଏକ କଳସ ଶୋଭାଯାତ୍ରା କରି ନଗର ପରିକ୍ରମା କରିବା ପରେ ମାଙ୍କଠାରେ ଜଳାଭିଷେକ କରିଥିଲେ। ସାଲେପୁର ବ୍ଲକ ମହଣ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସହିତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଅଙ୍ଗନବାଡ଼ିର ନୂତନ ଗୃହ କ୍ଲବ ଉଦ୍ଘାଟନ କରିଥିଲେ।